ପରବର୍ତ୍ତୀ ଖବରକୁ ଆସିବା। ଏଥର ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଲା। ଭକ୍ତଙ୍କ ସାମିଲ ହେବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଦେଇଛନ୍ତି ଗ୍ରୀନ ସିଗନାଲ। କୋଭିଡ ସ୍ଥିତି ନଥିଲେ ରଥଯାତ୍ରାରେ ଭକ୍ତ ସାମିଲ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯଦି କୋଭିଡ ସ୍ଥିତି ଥାଏ, ତେବେ ବିନା ଭକ୍ତରେ କିଭଳି ରଥଯାତ୍ରା କରାଯିବ ସେ ଦିଗରେ ମଧ୍ୟ ବିଚାର କରାଯାଉଛି। ଆଜି ପୁରୀରେ ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ଦୁଇଟି ଦିଗ ଉପରେ ଆଲୋଚନା ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି କୋଭିଡ ସ୍ଥିତି ଦୂର ହୋଇଯାଇଥାଏ, ତେବେ ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ଦୁଇ ଗୁଣା ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଥିବା ଜିଲ୍ଲାପାଳ କହିଛନ୍ତି। ଏଥର ରଥକୁ ଆସିବେ ଭକ୍ତ, ଭକ୍ତ ଭଗବାନଙ୍କର ମିଳନ ହେବ। କରୋନା ଯୋଗୁଁ 2 ବର୍ଷ ଧରି ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିନଥିଲେ। ଏଥର ସାମିଲ ହେବା ନେଇ ଗ୍ରୀନ ସିଗ୍ନାଲ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
हमारा ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ ଆମର ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, ଆମର SP और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, PHD, fire, NH, railways, electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋ ଏଇ ବର୍ଷର ରଥଯାତ୍ରା ଅଛି ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା।
ସାର୍, ମୁଖ୍ୟତଃ ଭକ୍ତମାନଙ୍କର ଆସିବା ଯୋଉ ପ୍ରୋସିଜିଅରଟା କେମିତି ରହିବ? ଯେଉଁଭଳି ପୂର୍ବରୁ ଆସୁଥିଲେ ସେଇଭଳି ଆସିବେ ନା ତାଙ୍କ ପାଇଁ ବି କଣ ଡିସ୍କସନ କରାଯାଇଛି?
ନାଇଁ, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା ତାହେଲେ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ ଭଲ ରହିଲା और ଭକ୍ତ ଆସିବେ, ସେ ସରକମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ। ଆମେ ଅଲରେଡି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ ପ୍ଲାନ୍ ରେଡି କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲୁ। ସେଇ ଆକ୍ସନ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा सेवायत माने MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ ପ୍ଲାନ୍ ଉପରେ ଫିଡବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ କରିବା କଥା। ତ ସେମାନେ ୟାକୁ ରିଭାଇଜ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସି କରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ। ୟା ପରେ କଲେକ୍ଟର और ଅନ୍ୟ ସିନିୟର ଅଫିସର ଲେଭେଲରେ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲଗା ଆଲୋଚନା କରିବୁ और ତାଙ୍କର ଆକ୍ସନ ପ୍ଲାନ୍କୁ ମାଇନ୍ୟୁଟଲି ସ୍କ୍ରୁଟିନାଇଜ।
ସାର୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହଉଛି।
ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ। କିନ୍ତୁ ବଡ଼ କଥା ହେଉଛି, ଗ୍ରୀନ ସିଗ୍ନାଲ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଯଦି କୋଭିଡ ସ୍ଥିତି ନଥାଏ, ତେବେ ରଥଯାତ୍ରାରେ ଭକ୍ତମାନେ ସାମିଲ ହୋଇପାରିବେ, ଯେଉଁ କଥା ପୁରୀ ଜିଲ୍ଲାପାଳ କହିଛନ୍ତି। ଅର୍ଥାତ୍ ଏଥର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କାହିଁକିନା କୋଭିଡ ଯୋଗୁଁ 2 ବର୍ଷ ଧରି ଭକ୍ତ ଭଗବାନଙ୍କର ମିଳନ ହୋଇପାରୁନଥିଲା, ଭକ୍ତମାନେ ବଞ୍ଚିତ ହେଉଥିଲେ ରଥଯାତ୍ରା ଦେଖିବାରୁ। ଏଥର କିନ୍ତୁ ଯେଭଳି ଭାବରେ ଯଦି ସ୍ଥିତି ଭଲ ରହେ, ତେବେ ଭକ୍ତମାନେ ରଥଯାତ୍ରା ଦେଖିପାରିବେ। ଏଥର ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଛି। ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗ୍ରୀନ ସିଗ୍ନାଲ ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଆମେ କହିପାରିବା କି ଏ ଭକ୍ତଙ୍କ ପାଇଁ ଗୋଟେ ଖୁସିର ଖବର?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ରଥର ପ୍ରଥମ ପ୍ରସ୍ତୁତି ବୈଠକ କରାଯାଇଥିଲା, ଯେଉଁଥିରେ କି ସମସ୍ତ ଭକ୍ତମାନଙ୍କ ପାଇଁ ଏକ ଖୁସିର ଖବର କି ଯେଭଳି ଭାବରେ ଚଳିତ ବର୍ଷ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଭକ୍ତମୟ ପରିବେଶରେ ହେଲା, ସେଭଳି ଭାବେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଭକ୍ତମୟ ପରିବେଶରେ ହେବ। ଅର୍ଥାତ୍ ଯେତିକି ଭକ୍ତ ନର୍ମାଲ ଦିନମାନଙ୍କରେ ଆସନ୍ତି ରଥଯାତ୍ରା ମାନଙ୍କରେ, ତାଠୁ ଦେଢ଼ ଗୁଣା ଭକ୍ତ ଆସିବେ ସିଏ ଆଶଙ୍କା କରି ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ବୈଠକରେ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଲା ଭକ୍ତମୟ ପରିବେଶରେ ହେବ ରଥଯାତ୍ରା। ତେବେ ବୈଠକରେ କିଭଳି ଆଲୋଚନା କଲା ସେ ନେଇ ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି ଅନନ୍ତ ତିୱାରୀ, ତାଙ୍କୁ ପଚାରି ବୁଝିବା। ଗୋଟେ ଖୁସିର ଖବର କି ଯାହା ଭକ୍ତମୟ ପରିବେଶରେ ଏଥର ରଥଯାତ୍ରା ହେବ, ତ ଆପଣମାନେ କେତେ ଖୁସି, ବୈଠକରେ ଏହା ଉପରେ କେତେ ଗୁରୁତ୍ୱ ଦିଆଗଲା?
ଦେଖନ୍ତୁ, ଆଶାବାଦୀ ତ ସମସ୍ତେ ଅଛୁ ଯେ ରଥଯାତ୍ରା ଭକ୍ତଙ୍କ ସହିତ ହଉ। ଆଉ ଏହା ବି ଆଶା କରୁଛୁ, ଯେହେତୁ 2 ବର୍ଷ କାଳ ହେଇନି, ନବକଳେବର 2015କୁ ଆଖି ଆଗରେ ରଖିକି ଆମେମାନେ ଆଶା କରୁଛୁ ଯେ 10ରୁ 15 ଲକ୍ଷ ଲୋକ ହେଇପାରନ୍ତି। ତା ପାଇଁକା ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ପ୍ରକାର କୋଅର୍ଡିନେସନ ମିଟିଂ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହିତ। କିଭଳି ଭାବେ ଆମେ ଯଦି ଭକ୍ତ ଆସନ୍ତି, ଯଦି ଏଥର ରଥଯାତ୍ରା କୌଣସି ବାଧାବାଧକ ନ ହୁଏ, ଯଦି ଭକ୍ତମୟ ରଥଯାତ୍ରା ହୁଏ, କିଭଳି ଭାବେ ଆମେ ତାକୁ ଫେସ୍ କରିବୁ, ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବୁ, ସେ ପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହିତ, ରେଲୱେ ସହିତ, ସମସ୍ତଙ୍କ ସହିତ ଗୋଟେ ବିସ୍ତୃତ ଭାବେ ଆଲୋଚନା ହେଲା। ଆପଣମାନେ ବି ଦେଖିଥିବେ, 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ସମସ୍ତେ ପ୍ରିପେୟାର ଅଛନ୍ତି ଭକ୍ତମୟ ରଥଯାତ୍ରା ପାଇଁ। ଆମେ ବି ଆଶାବାଦୀ ରହିବା ଯେ ଏ ବର୍ଷ ରଥଯାତ୍ରା କେମିତି ଭଲରେ ହଉ ଆଉ ବହୁତ ଭଲ, ସବୁକିଛି ଭଲରେ ଭଲରେ ହଉ, ଏ ଆଶା କରିବା।
ଆମ ସହ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ତ ଯେଭଳି ଭାବରେ ଆମେ ଦେଖିଲେ କି ଗୋଟିଏ ପଟେ କୋଭିଡ ହେଲେ କିଭଳି ରଥଯାତ୍ରା କରିବା ଏବଂ ବିନା କୋଭିଡରେ ଭକ୍ତମୟରେ କିଭଳି ରଥଯାତ୍ରା କରିବା, ଦୁଇଟି ଦିଗ ଉପରେ ଆଲୋଚନା କରାଗଲା। ଏବେ ବିଶେଷ କ'ଣ ଗୁରୁତ୍ୱ ଦିଆଗଲା?
ଦେଖିବାକୁ ଗଲେ ଆଜି ପ୍ରଥମ ଥର ପାଇଁ ଏଇ ମିଟିଂ ଆମେ ପ୍ରଥମ ଥର ପାଇଁ ମ୍ୟାନେଜିଂ କମିଟି ମେମ୍ବରମାନଙ୍କୁ ସାମିଲ କରାଯାଇଛି। ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଜିଲ୍ଲାପାଳ ମହୋଦୟଙ୍କୁ। ଆଜି ଜିଲ୍ଲାପାଳ ମହୋଦୟ ଆଜି ଗୋଟେ ବୈଠକ ଡାକିଥିଲେ, ଯାହାକି ସୁପରିଟେଣ୍ଡେଣ୍ଟ ଏସ୍ପି ସାର୍ ବି ଜଏନ୍ ଥିଲେ। ଆଜି ସମସ୍ତ ବିଭାଗର ସମସ୍ତ ଅଫିସର ମାନେ ଯେଉଁଥିରେ ଯୋଗ ଦେଇଥିଲେ। ସବୁ ପ୍ରକାର ଆଲୋଚନା କରାଯାଇଥିଲା କେମିତି ପବ୍ଲିକ ଆସିବେ, ଡେପୁଟି ଆସିବେ, ଦର୍ଶନ କରିବେ। ଏଇ ବର୍ଷ ପ୍ରଥମ କରି ଭକ୍ତ ସମାଜ ରଥଯାତ୍ରା କରାଯାଇଥିବାରୁ ଆଗ କୋଭିଡଟାକୁ ଗାଇଡଲାଇନଟାକୁ ସଦାବେଳେ ଜଗିବାକୁ ପଡ଼ିବ। ଯେହେତୁ ଆମେ ମହାପ୍ରଭୁଙ୍କ ଯାତ୍ରା ବିନା ଭକ୍ତରେ ହେଇଥିଲା, 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ପ୍ରଥମ ଥର ମହାପ୍ରଭୁଙ୍କ ଯାତ୍ରା ଭକ୍ତ ସମାଜରେ ଆରମ୍ଭ ହେବ, ସେଥିପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଆଉ ଭଲ ଭାବରେ ସମସ୍ତଙ୍କୁ ଆମେ ମାନିବା ଦରକାର, କୋଭିଡ ଗାଇଡଲାଇନ ଭିତରେ ରହି କେମିତି ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ କରିବା, ସେଇଟା ଆମେ ସମସ୍ତ ସେବକ ସମାଜଠୁ ଧରିକିରି, ପବ୍ଲିକଠୁ ଧରିକି, ଡେପୁଟିଠୁ ଧରିକି ସମସ୍ତଙ୍କୁ ଅନୁରୋଧ, କେମିତି ଆମେ କୋଭିଡ ଗାଇଡଲାଇନକୁ ଜଗିକି ମହାପ୍ରଭୁଙ୍କର ଏ ଯାତ୍ରା ସାଫଲ୍ୟ କରିବା।
ଗୋଟିଏ ପଟେ ଦେଖିବା ଚନ୍ଦନ ଯାତ୍ରା ଯେମିତି ଭକ୍ତମୟ ପରିବେଶରେ ହେଲା, ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାଟାକୁ କେତେ ଭକ୍ତ ଆଶା କରୁଛନ୍ତି ଆପଣମାନେ, କିଭଳି ନୀତିକାନ୍ତି କରାଯିବ, ତାପରେ ଆସିବ ରଥଯାତ୍ରା?
ପ୍ରମୁଖ ତ ଦେଖିବାକୁ ଗଲେ ପ୍ରଥମ ତ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେଲା। ଆପଣମାନେ ଜାଣିଛନ୍ତି 2 ବର୍ଷ ଗାଇଡଲାଇନ ଭିତରେ କୋଭିଡ
ନିଶ୍ଚିତ ଭାବରେ ଅକ୍ଷୟ, ଯୋଉ କଥା ବୈଠକରେ ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା କରାଯାଇଛି, କିନ୍ତୁ ଏହାରି ଭିତରେ ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଛି। ଏ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ଗୋଟେ ଭଲ ଖବର, ଖୁସିର ଖବର। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।